ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କ ପାଇଁ Board of Secondary Education Odisha ବା ବିଏସ୍ଇ ଓଡ଼ିଶା ତରଫରୁ ଆସିଥିବା OSTT 2023 ଏବଂ 2024ରେ ଥିବା ଏକ୍ଜାମ୍ର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଉପରେ, ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ଆଜି ଆମେ ଆଲୋଚନା କରିବା। ତେଣୁ ଯେଉଁମାନେ ପ୍ରଥମେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବା ସହିତ ସେଥିରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବୁବେଳେ ଯେମିତି ଗାଇଡ଼ଲାଇନ୍ ଆସେ, OSTT 2023ରେ ମଧ୍ୟ ଗାଇଡ଼ଲାଇନ୍ ଆସିଯାଇଛି ଏବଂ ଏ ଗାଇଡ଼ଲାଇନ୍ କ'ଣ ସବୁ ଚେଞ୍ଜ ହୋଇଛି, କ'ଣ ସବୁ ପରିବର୍ତ୍ତନ ହୋଇଛି, କ'ଣ ସବୁ ସିଷ୍ଟମେଟିକଲି ଅଛି, କେମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ ଅଛି, ତାହା ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହୋଇଯିବ। ତେଣୁ ଦେଖନ୍ତୁ, ଅଲରେଡ଼ି ଏଠି ମୁଁ ଗାଇଡ଼ଲାଇନ୍ଟି ଡାଉନଲୋଡ଼ କରି ରଖିଛି। Board of Secondary Education Odisha, Cuttack, Odisha Secondary School Teacher Eligibility Test OSTET 2023। ଏବଂ OSTETର ରୁଲ୍ ହେଉଛି ବର୍ଷକୁ ଦୁଇଥର ବାହାରିବ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ OTET ବି ମଧ୍ୟ ସେୟା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ଷକୁ ଥରେ ହିଁ ବାହାର କରୁଛି, ଯେଉଁଟା ବିଏସ୍ଇ ଓଡ଼ିଶା। କିନ୍ତୁ ରୁଲ୍ ହେଉଛି ଦୁଇ ଦୁଇ ଥର ବାହାରେ। ବହୁତ ରେୟାର କେସ୍ରେ OSTET ଆଗରୁ ବହୁତ ଗୋଟିଏ ବର୍ଷ ଦୁଇଥର ବାହାରିଥିଲା, OTET ମଧ୍ୟ ଗୋଟିଏ ବର୍ଷ ଦୁଇଥର ବାହାରିଥିଲା, ନହେଲେ ପ୍ରତିବର୍ଷ ଥରେ ହିଁ ବାହାରୁଛି। ତେଣୁ ସେ ଯାହା ହେଉନା କାହିଁକି, ଦେଖିବା କ'ଣ ରହିଛି guideline. The teacher eligibility test shall be called as Odisha Secondary School Teacher Eligibility Test ଏବଂ ହାଇସ୍କୁଲ ଟିଚର ପାଇଁ OSTET compulsory. OSTET shall be conducted once in year as decided by the government as per date. ସେ କହୁଛି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ ୱାନ୍ସ ଏ ଇୟର୍, କିନ୍ତୁ ଯେତେବେଳେ ଗାଇଡ଼ଲାଇନ୍ ହୋଇଥିଲା, ସେତେବେଳେ 2 ଇୟର୍ ଟ୍ୱାଇସ୍ ଲେଖା ହେଇଥିଲା। ତେଣୁ ଏହିପରି ଭାବରେ ଆପଣ OSTETକୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। OSTETର ଆପ୍ଲିକାବିଲିଟି କ'ଣ ସବୁ ରହିବ, ଏଠି ଲେଖା ଅଛି। OSTET shall be applicable who possess required academic and training qualification, percentage mark prescribed resolution ଲେଖା ଅଛି। ଯେଉଁମାନେ କି training qualification, final year training କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏବଂ as on of the date of publication advertisement ପୂର୍ବରୁ ଆପଣ କଣ୍ଟିନ୍ୟୁ କରିଥିବା ଦରକାର। Must be citizen of India he or she must be able read, write and Oriya. ଏବଂ ତାର ଦୁଇଟି କାଟାଗୋରୀ ଅଛି, ମନେ ରଖନ୍ତୁ। OSTETର ଦୁଇଟି କାଟାଗୋରୀ ଅଛି। ଗୋଟେ ହେଉଛି OSTET paper 1 ଏବଂ OSTET paper 2। Paper 1ଟି ହେଉଛି ଆପଣଙ୍କର TGT science, TGT arts, TGT Hindi, TGT ସେ ଯେଉଁଟା ରହୁଛି ଆପଣଙ୍କର classical teacher Sanskrit, Urdu, Telugu, category 1। କିନ୍ତୁ ଯେଉଁମାନେ ଖେଳ ଶିକ୍ଷକ ହେବାକୁ ଚାହୁଁଛନ୍ତି ବା BPEd course କରିଛନ୍ତି, ଯେଉଁମାନେ BEd କରିଛନ୍ତି, କାଟାଗୋରୀ 1 ପକାଇବେ OSTET। ଯେଉଁମାନେ BPEd କରିଛନ୍ତି, ସେମାନେ ଫିଜିକାଲ୍ ଏଜୁକେସନ୍ ଟିଚର ବା PET category 2 ପକାଇବେ। ଭୁଲରେ ଆଉ ପକାଇଦେବେନି। BEd କରିକି ଯଦି କାଟାଗୋରୀ 2 ପକାଇଲେ ଆଡ଼ମିଟ୍ କାର୍ଡ଼ ବିପିଇଡ଼ିରେ ଆସିବ। BPEd କରି ଯଦି କାଟାଗୋରୀ 1 ପକାଇଲେ ଆଡ଼ମିଟ୍ କାର୍ଡ଼ ବିଇଡ଼ିରେ ଆସିବ। ସୋ ଭୁଲ କରିବେ ନାହିଁ, କେୟାରଫୁଲି ଆପଣମାନେ ପକାଇବେ। ଏବଂ ସିରିଏଲ୍ ନମ୍ବର କ'ଣ ଦେଇଛି ଦେଖନ୍ତୁ। ପ୍ରଥମେ ହେଉଛି trained graduate arts, TGT arts ଚାକିରି କରିବା ପାଇଁ ଯେଉଁ OSTET exam ଦେବାକୁ ପଡ଼ୁଛି, ତାର କ'ଣ ରହିଛି rule regulation. Bachelor degree in arts, commerce, Sanskrit କରିଥିବା ଦରକାର। ଦୁଇଟି ସ୍କୁଲ ସବଜେକ୍ଟ ରହିଥିବା ଦରକାର, honours, elective, pass, optional, compulsory school subject ଏବଂ କିମ୍ବା 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ BEd MEd କରିଥିବା ଦରକାର କିମ୍ବା 4 ବର୍ଷିଆ BA BEd, BSc BEd କରିଥିବା ଦରକାର। TGT CBZର ମଧ୍ୟ ସେହିପରି ବ୍ୟାଚଲର ଡିଗ୍ରୀ ସାଇନ୍ସ କରନ୍ତୁ, ବିଟେକ୍ କରନ୍ତୁ କିମ୍ବା ବ୍ୟାଚଲର ଏଜୁକେସନ୍ କରନ୍ତୁ, ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର। 50% ମାର୍କ ଆପଣ ଏଗ୍ରିଗେଟ୍ ରହିବା ଦରକାର, 45%। ଇଏ ବି ସେମ୍, ଯେଉଁ ଜେନେରାଲ ପିଲା ପାଇଁ 50% ଏବଂ OBC, SC, OBC ତ ଓଡ଼ିଶାର କାମ ଦେବନି, SC, BC, SC, ST, PH category ପାଇଁ 45% ଭ୍ୟାଲିଡ଼। ତେଣୁ 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ BEd MEd ପିଲା ଆପ୍ଲାଏ କରିପାରିବେ। 4 ବର୍ଷିଆ BA BEd, BSc BEd ପିଲା ପକାଇବେ। ଏବଂ ହିନ୍ଦୀ BEd teacher ମଧ୍ୟ ଆପଣମାନେ ରେକଗ୍ନାଇଜ୍ ୟୁନିଭର୍ସିଟି ହିନ୍ଦୀ କରିଥିବା ଦରକାର। 50% ମାର୍କ ଜେନେରାଲ ପିଲା, 45% mark SC, ST, SC, BC ପିଲା ରଖିବେ। ତା ସହିତ ଆପଣ ଅନ୍ୟ କେଉଁ ଜାଗାରୁ ଯଦି ହିନ୍ଦୀ କରିଥିବେ, ଏଲିଜିବୁଲ୍ ହେଇପାରିବେ OSTET ଏବଂ ଓଡ଼ିଶାରେ ଚାକିରି କରିବା ପାଇଁ। ହିନ୍ଦୀ ଶିକ୍ଷା ପ୍ରାଙ୍ଗଣ ଫ୍ରମ୍ କେନ୍ଦ୍ରୀୟ ସଂସ୍ଥାନ ଆଗ୍ରାରୁ ଯଦି କରିଥିବେ କିମ୍ବା BHED a course prescribed by NCTE recognized university ଯଦି କରିଥିବେ କିମ୍ବା BEd in Hindi a course prescribed NCTE from ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସେବାର ଯଦି କରିଥିବେ କିମ୍ବା BEd from NCTE recognized university institution ଯଦି କରିଥିବେ or bachelor degree recognized university mark the ରାଷ୍ଟ୍ର ଭାଷା ରତ୍ନ ଫ୍ରମ୍ ରାଷ୍ଟ୍ର ପ୍ରଚାର ସମିତି ୱାର୍ଦ୍ଧାରୁ କରିଥିବେ, ଶାସ୍ତ୍ରୀ ହିନ୍ଦୀ ଫ୍ରମ୍ ଓଡ଼ିଶା ରାଷ୍ଟ୍ରଭାଷା ପ୍ରସାଦ ପୁରୀରେ ବି ଅଛି ଏବଂ ସଙ୍କଟ acquired by 2005 temporary recognise has been granted Hindi ଶିକ୍ଷା ସମିତି ଓଡ଼ିଶାରୁ। ସେହିପରି ଫଲୋଇଂ ହିନ୍ଦୀ ଶିକ୍ଷା ସମିତି, କେନ୍ଦ୍ରୀୟ ଶିକ୍ଷା ଆଗ୍ରା, BHED NCTE recognization, BEd recognization ହେଇଥିବା ଦରକାର, ହିନ୍ଦୀ ରଖିବା ଦରକାର, BEd NCTE recognise ଦରକାର। ସାଂସ୍କ୍ରିଟ ମଧ୍ୟ ଆପଣମାନେ ଯଦି ଚାହୁଁଛନ୍ତି, bachelor degree Sanskrit honours elective ରହିଥିବା ଦରକାର ଗ୍ରାଜୁଏସନ୍ରେ। ତା ସହିତ ଶିକ୍ଷାଶାସ୍ତ୍ରୀ ଗୋଟେ NCTE recognise institute କରିଥିବା ଦରକାର କିମ୍ବା ଶିକ୍ଷାଶାସ୍ତ୍ରୀ NCTE recognise format ଯେଉଁଠି ରହୁଛି ସେଠୁ କରିଥିବା ଦରକାର। କ୍ଲାସିକାଲ ଟିଚର ଉର୍ଦ୍ଦୁ ମଧ୍ୟ ଉର୍ଦ୍ଦୁ ଥିବା ବିଇଡ଼ିରୁ ଏଣ୍ଟ୍ରି କରିଥିବା ଦରକାର ଏବଂ ବିଇଡ଼ି ପର୍ସିଆନରୁ ମଧ୍ୟ କଲେ ବି ଚଳିବ, ରେକଗ୍ନାଇଜ୍ ୟୁନିଭର୍ସିଟି କରିବେ। ତେଲୁଗୁ ଟିଚର ମଧ୍ୟ ସେୟା, ତେଲୁଗୁ ଆପଣ ସବଜେକ୍ଟ ରହିବା ଦରକାର, ତେଲୁଗୁ ବିଇଡ଼ି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି କରିଥିବା ଦରକାର। ଫିଜିକାଲ୍ ଏଜୁକେସନ୍ କରିବା ପାଇଁ +2 or its equivalent examination କରିଥିବା ଦରକାର, ଯିଏକି CPEd, DPEd, BPEd, MPEd କଲେ ମଧ୍ୟ ଆପଣମାନେ ଫିଜିକାଲ୍ ଏଜୁକେସନ୍ ଟିଚର ପକାଇ ପାରିବେ। ତେଣୁ ଏହିପରି ଭାବରେ paper 1, 2 according to choice ଅନୁସାରେ ଆପଣମାନେ ନିଜେ ଦିଅନ୍ତୁ। ଏବଂ there shall be four section ରହୁଛି, ଲାଙ୍ଗୁଏଜ୍ 1, 2, 3, 4। ଏବଂ ମିନିମମ୍ କ୍ୱାଲିଫାଇଂ ମାର୍କ ହେଉଛି 45%, ଯେଉଁଟାକି ଦେଖନ୍ତୁ 68 out of 150. A person 45% mark shall be considered OSSTET, ଯେଉଁଟାକି ହେଉଛି ଜେନେରାଲ ପିଲାମାନଙ୍କ ପାଇଁ। କିନ୍ତୁ in case of SC, ST, PH, SEBC candidate ଯଦି ପାସ୍ କଲେ 35% ମାର୍କ ରଖିବାକୁ ପଡ଼ିବ, ଯେଉଁଟାକି 150ରୁ 53 mark. Issues of certificate: successful candidate shall be awarded OSSTET pass certificate, BSE Odisha. Validity: the OSSTET pass certificate remain validity till candidate reaches upper age limit prescribed the recruitment teacher as per rule executive instructed government from time to time. Validity ପୁରା unlimited, lifetime validity. Number there is no shall be no restriction on the number of attempt a person can take acquiring. ଆପଣ 50 ଥର କ'ଣ, 500 ଥର ଚାହିଁଲେ ବି OSSTET ପକାଇ ପାରିବେ। Weightage: the weightage OSSTET score requirement process may be government from time to time. Eligibility condition: qualifying OSSTET only eligibility. ସେଟା ନୁହେଁ ଯେ ଆପଣ କ୍ୱାଲିଫାଏ କଲା ପରେ କ୍ଲେମ୍ କରିବେ ଯେ ଆପଣ ଚାକିରି କରିବେ ବୋଲି। OSSTET exam BSE Odisha ଯେଉଁଠି ସେଣ୍ଟର ପକାଇବେ, ସେଇଠି ଆପଣ ଏକ୍ଜାମ୍ ହେବ। ସିଲାବସ୍ ମଧ୍ୟ www.bseodisha.ac.in ଯାଇ ସିଲାବସ୍ ମଧ୍ୟ ଆମେ ଆଲୋଚନା କରିବା। ସ୍କିମ୍ ଅଫ୍ OSSTET guideline ସବୁ ଜିନିଷ ମେନସନ୍ ହୋଇଛି। ତେଣୁ ମନେ ରଖନ୍ତୁ, ଏଇ ଯେଉଁ ଏଇଟା ଜିନିଷ ଦେଖନ୍ତୁ, the school subject TGT graduate candidate ପାଇଁ ଯେଉଁ ଦୁଇଟି ସ୍କୁଲ ସବଜେକ୍ଟ ମାଗିଛି, ଏ ଦୁଇଟି ଯଦି ନଥିବ ଆପଣ ପକାଇ ପାରିବେ ନାହିଁ। TGT PCM ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଏ ତିନୋଟିରୁ ଯେକୌଣସି ଦୁଇଟି ସବଜେକ୍ଟ ଗ୍ରାଜୁଏସନ୍ରେ ଆପଣ ପଢ଼ିଥିବା ଦରକାର, ବୁଝିଲେ ନାହିଁ? ଯଦି ନାହିଁ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। OSSTET କି ବିଇଡ଼ି କଲେ ଆପଣଙ୍କର ଚାକିରି ହେବ ନାହିଁ। TGT subject chemistry, botany, zoology, biology, life sciences, ଏ ଚାରୋଟି ସବଜେକ୍ଟରୁ ଆପଣମାନଙ୍କର ଯେକୌଣସି ଦୁଇଟି ସବଜେକ୍ଟ ରହିବା ଦରକାର ଗ୍ରାଜୁଏସନ୍ରେ। ତାର ମାର୍କ ଆଗରୁ ଦେଉଥିଲା 200 ମାର୍କ, କିନ୍ତୁ ଏଥର ମାର୍କ ଦେଇନି, ଖାଲି ସବଜେକ୍ଟ ରହିଥିବା ଦେଖି ଯେତେ ମାର୍କ ହେଉନା କାହିଁକି ଆପଣମାନେ ଭ୍ୟାଲିଡ଼ ହେଇପାରିବେ, ଅଦରୱାଇଜ୍ ଆପଣମାନେ ରିଜେକ୍ଟେଡ଼ ହୋଇଯିବେ। ଆର୍ଟ୍ସ ପିଲାଙ୍କ ପାଇଁ କ'ଣ ଥିଲା ନା, ଆର୍ଟ୍ସ ପିଲା ଆଗରୁ ଟିକେ କ୍ରିଟିକାଲ୍ ଥିଲା। ଇଂଲିଶ, ହିନ୍ଦୀ, ଓଡ଼ିଆ, ସାଂସ୍କ୍ରିଟ ଗୋଟେ ପଟେ ରଖୁଥିଲା, ଗୋଟେ ଗୋଟେ history, geography, economics, political science ରଖୁଥିଲା, ଯାହାଫଳରେ ଏଜୁକେସନ୍ ଅନର୍ସ ପିଲା, ହୋମ୍ ସାଇନ୍ସ ପିଲା ପକାଇ ପାରୁନଥିଲେ। କିନ୍ତୁ ଏବେ ଏଜୁକେସନ୍ ହୋମ୍ ସାଇନ୍ସ ପିଲା ପକାଇ ପାରିବେ। କାହିଁକି ନା ତାଙ୍କର କମ୍ପଲସରି ଇଂଲିଶ, ଓଡ଼ିଆ ଯାହାହେଲେ କିଛି ମାର୍କ ସେମାନେ ପଢ଼ିଥିବେ। ତେଣୁ ଆର୍ଟ୍ସର ସବୁ ପିଲା ପକାଇ ପାରିବେ। କିନ୍ତୁ ଏଇ ସବୁ ସବଜେକ୍ଟ ଯେକୌଣସି ଦୁଇଟି ରହିଥିବା ଦରକାର: English, Odia, Hindi, Sanskrit, history, geography, economics, political science, Indian economy, landmark Indian history, Indian geography, Indian polity, communicative English and business economics subject result with. ତେଣୁ ଏଠି ସରିଯାଇଛି ଆପଣଙ୍କର ହେଉଛି ଆଉ OSSTETର ଗାଇଡ଼ଲାଇନ୍ସ ଉପରେ ଆମେ ଆଲୋଚନା କରୁଥିଲେ। ତେଣୁ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେଣୁ ଏହା ଥିଲା OSSTETର ଗାଇଡ଼ଲାଇନ୍ 2023ର ଭିଡ଼ିଓ। ତେଣୁ ଯାହା ସବୁ ଚେଞ୍ଜ ହୋଇଛି, ଆପଣମାନେ ଦେଖି ସମସ୍ତେ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟି ଦେଖନ୍ତୁ।